ଲୋକାଲ ଟୋକା ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା। ଖାଲି ଗରମ ନରମ।
ତ ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ସନ୍ଧ୍ୟାବେଳେ ହଠାତ୍ ବ୍ଲଗ୍ କଲି ଏଥିପାଇଁ, ଆଜି ମୋର କ୍ରିକେଟ ମ୍ୟାଚ୍ ଅଛି। ଆଜି ମୋର କାମ ବି ଏପର୍ଯ୍ୟନ୍ତ ସରିନି, ସେଥିପାଇଁ କୁଲୁଭାଇକି ନେଇକି ଆସିଥିଲି। ଆଉ ଗୋଟେ ପାଟି ଯେଉଁ ମାନେ ଦୂର ବାଟ ଥିଲା, ଆଜି ଗୋଟେ ମାଲ ନେଇକି ଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। କୁଲୁଭାଇକି ଆଣିଥିଲି। ଦିନ ସାରା ଆଜି ଯେହେତୁ ଗାଡ଼ି ଚଲେଇ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ କୁଲୁଭାଇ ଆଣିଥିଲି। ଏଇଠି କୁଲୁଭାଇ ଡ୍ରାଇଭ୍ କରୁଛି। ଆଉ ଏବେ ଜଷ୍ଟ ଆମେ ଗଲେ ଆମେ କ୍ରିକେଟ ମ୍ୟାଚ୍ ଖେଳିବୁ ଆଉ ସକାଳ ନାଇଟ୍ ମ୍ୟାଚ୍। କିନ୍ତୁ ମୁଁ ମୋତେ ଖାଲି ଅପେକ୍ଷା କରିଛନ୍ତି, ମୁଁ ଗଲେ ଖେଳିବା। ଆଉ ଚାଲ, ଆଜି ବ୍ଲଗ୍ରେ ଦେଖାଉଛି ଆମେ କେନେ କ୍ରିକେଟ ମ୍ୟାଚ୍ ଆଉ ଆମ ଟିମ୍ ଛୁଆଙ୍କୁ ଦେଖାଉଛି। ତ ରହୁଛି, ଚାଲନ୍ତୁ ଦେଖିବା ସେଠି ପହଞ୍ଚି ସାରିଲା ପରେ। ଭାଇ, ଆମର ଜଲ୍ଦି କ୍ରିକେଟ ମ୍ୟାଚ୍ ଆମେ ଖେଳିବୁ, ଲେଟ୍ ହେଉଛି, କିନ୍ତୁ ଦେଖନ୍ତୁ ଗାଡ଼ି ପୁରା ଭିଡ଼ ଜୋରେ। ଆମେ ଠିକ୍ ଟାଇମ୍ରେ ଯଦି ପହଞ୍ଚି ପାରିବୁନୁ, ଆମ ପିଲାମାନେ ଖେଳିବେ ବୋଧେ, ମୋତେ ୱେଟ୍ ନ କରି ଆଉ ଅଲଗା ଛୁଆ ଖେଳେଇ ଦେବେ ବୋଧେ ଲାଗିଲାଣି। ଭାଇ, ଟିକେ ଗୋଟେ ଗାଡ଼ି ସକାଶେ କେତେ ଭିଡ଼ ଦେଖ। ଏଇଟା ହେଉଛି ଭଗତପୁର ମିଲ୍ ଛକ। ଦେଖ, ଏଇ ଗୋଟେ ଗାଡ଼ି ସକାଶେ ଆମର ଏଠି 5 ମିନିଟ୍ ଟାଇମ୍ ବ୍ରେକ୍ ହେଇଗଲା ଏଠି, ଏଇ ଗୋଟେ ବଡ଼ କଣ୍ଟେନର ସକାଶେ। ସେଠି ଗାଡ଼ି ଫାଙ୍କା ଥିଲା, ସେ ଡ୍ରାଇଭର ନା କ'ଣ ଡ୍ରିଙ୍କ କରିଦେଇଛି ବୋଧେ, ଆଗକୁ ହିଁ ଯାଉନି। ଆମେ ବି କୁଆଡ଼େ ଯିବୁ? ଦେଖ, କଣ୍ଟେନର ପାସ୍ କରିଗଲାଣି, ଏଠି ଆଗରେ ଜଷ୍ଟ ଭିଡ଼ ହେଇଛି। ତ ଏବେ ଭିଡ଼ କମିଗଲା, ଆମେ ବାହାରିଲୁ ପୁଣି। ଜଲ୍ଦି ସେ ପହଞ୍ଚିବାର ଅଛି। ବାଟରେ କିଛି ଭିତରେ ଖାଇଥାନ୍ତୁ, ଆଉ ଖାଇ ହେବନି, ଯେହେତୁ ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ଖାଇପାରିବୁନୁ। ଚଲ ଯିବା ଡାଇରେକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଠି ହେଉଛି ହଳଦିଆ ଆମ ଲୋକାଲ ଏରିଆ, ଚାଲ ସେଇଠିକି ଯିବା। ବର୍ତ୍ତମାନ ମୁଁ ଆସିଲି ଖେଳିବା। ବଢ଼ିଆ ଅଛି ଭାଇ, ସର୍ଟ ସର୍ଟ।
ଏଇଠି ଚୌକା।
ହେ।
ବୋଲ୍ଡ।
ଗାଇସ୍, ଆମ ଛୁଆ
ମାରିଛନ୍ତି କାଳିଆ।
ବସିଛନ୍ତି।
ଦଳଗତ ସ୍କୋର 51।